ସୌରଶକ୍ତି ଆଗାମୀ ଦିନରେ ପ୍ରମୁଖ ଶକ୍ତି ଉତ୍ସ ଭାବେ ପରିଗଣିତ ହେବାକୁ ଯାଉଛି। ସୂର୍ଯ୍ୟ ଅସରନ୍ତି ଶକ୍ତିର ଭଣ୍ଡାର। ସମ୍ପ୍ରତି ବୟସର ମଧ୍ୟାହ୍ନରେ ପହଞ୍ଚିବାକୁ ଯାଉଥିବା ସୂର୍ଯ୍ୟର ମାତ୍ର କେଇ ଘଣ୍ଟାର ଆଲୋକ ସାରା ପୃଥିବୀର ବର୍ଷ ବର୍ଷର ଶକ୍ତି ଚାହିଦାକୁ ପୂରଣ କରିପାରିବ। ତେବେ ଏ କ୍ଷେତ୍ରରେ ଏବେ ପ୍ରମୁଖ ପାରମ୍ପରିକ ଶକ୍ତି ଉତ୍ସ ଭାବେ ଫସିଲ୍ ଫୁଏଲ୍ର ବ୍ୟବହାର ଆଗାମୀ ଦିନରେ ଗୁରୁତ୍ୱ ହରାଉଛି। ଫସିଲ୍ ଫୁଏଲ୍ର ବ୍ୟବହାର ପରିବେଶକୁ ଦୂଷିତ କଲାବେଳେ ଏହାର ଗ୍ରୀନ୍ ହାଉସ୍ ପ୍ରଭାବ ରହୁଛି। ଏହାବାଦ ଫସିଲ୍ ଫୁଏଲ୍ ମଧ୍ୟ ସୀମିତ ସମ୍ବଳ। ଏ ସ୍ଥିତିରେ ଶକ୍ତି କ୍ଷେତ୍ରର ଭବିଷ୍ୟତରେ ସୌରଶକ୍ତିର ଗୁରୁତ୍ୱ ଏବେଠୁ ସୁସ୍ପଷ୍ଟ। ଏବେ ବିଶ୍ୱସ୍ତରରେ ପାରମ୍ପରିକ ଶକ୍ତି ଉତ୍ସର ବିକଳ୍ପ ଭାବେ ସୌରଶକ୍ତିକୁ ବ୍ୟବହାର କରିବା ଉଦ୍ୟମ ଜୋର ଧରିସାରିଛି। ସୌରଶକ୍ତି ଉତ୍ପାଦନରେ ସାରା ବିଶ୍ୱରେ ଏବେ ଜର୍ମାନୀ 38,250 ମେଗାୱାଟ୍ ସହିତ ପ୍ରଥମ ସ୍ଥାନରେ ଥିବାବେଳେ ଚୀନ 28,330 ମେଗାୱାଟ୍ ସହ ଦ୍ୱିତୀୟ ସ୍ଥାନରେ, ଜାପାନ 23,409 ମେଗାୱାଟ୍ ସହ ତୃତୀୟ ସ୍ଥାନରେ ରହିଛି। Italy, America, France, Spain, Australia, Belgium ସୌରଶକ୍ତି ଉତ୍ପାଦନରେ ବେଶ୍ ଆଗରେ ଥିବାବେଳେ ଯୁକ୍ତରାଜ୍ୟ ଭଳି ଦେଶରେ ବ୍ୟବସାୟିକ ଭିତ୍ତିରେ ସୌରଶକ୍ତି ଉତ୍ପାଦନ ଆରମ୍ଭ ହେଲାଣି। ଭାରତରେ 2010 ମସିହାରେ ଆରମ୍ଭ ହୋଇଥିଲା ନ୍ୟାସନାଲ ସୋଲାର ମିଶନ। ଏହି ମିଶନ ଆଖିଦୃଶିଆ ସଫଳତା ପାଇଥିବା ବେଳେ ଭାରତରେ ପତିତ ଜମିର ସଠିକ୍ ଉପଯୋଗ କରାଯାଇପାରିଲେ ସୌରଶକ୍ତି ଜରିଆରେ ଦେଶରେ ଶକ୍ତି ଚାହିଦା ପୂରଣ ହୋଇପାରିବ। ଭାରତର ବିଷୁବ ମଣ୍ଡଳୀୟ ପରିବେଶରେ ସୌରଶକ୍ତି ଉତ୍ପାଦନର ଭରପୁର ସୁଯୋଗ ମଧ୍ୟ ରହିଛି। ଆଜି ମଧ୍ୟ ଦେଶ ତଥା ରାଜ୍ୟର ବହୁ ଅପହଞ୍ଚ ଅଞ୍ଚଳ ରହିଛି, ଯେଉଁଠିକୁ ଗମନାଗମନର ସୁବ୍ୟବସ୍ଥା ନାହିଁ। ସେଠି ବିଦ୍ୟୁତ୍ ସରବରାହ ସମ୍ଭବ ମଧ୍ୟ ହୋଇପାରିନାହିଁ। କିଛି ମାସ ତଳେ ସରକାରୀ ସୂତ୍ର ଅନୁସାରେ ରାଜ୍ୟର ଗଜପତି, କୋରାପୁଟ ଏବଂ କନ୍ଧମାଳ ଜିଲ୍ଲାର 831ଟି ଗାଁକୁ ବିଜୁଳି ପହଞ୍ଚି ପାରିନଥିଲା। ଏହାବାଦ ରାଜ୍ୟର ବହୁ ସ୍କୁଲରେ ଆଜି ମଧ୍ୟ ବିଜୁଳି ଅପହଞ୍ଚ। ଏ ସ୍ଥିତିରେ ଏକଦା ଅନୁନ୍ନତ ଜିଲ୍ଲା ଭାବେ କଳାହାଣ୍ଡି ଭଳି ଜିଲ୍ଲାରେ ଆଶାର ଆଲୋକ ଦେଖାଉଛି ସୌରଶକ୍ତି। ଅପହଞ୍ଚ ଇଲାକାରେ କ୍ଷୁଦ୍ର ବ୍ୟବସାୟ ପ୍ରତିଷ୍ଠାନ, ଶିକ୍ଷାକେନ୍ଦ୍ର, କୃଷିକ୍ଷେତ୍ରରେ ନିରବଚ୍ଛିନ୍ନ ଶକ୍ତି ଯୋଗାଣକୁ ନିଶ୍ଚିତ କରୁଛି ସୌରଶକ୍ତି। ସୌରଶକ୍ତି ମଧ୍ୟ ଶସ୍ତା ଏବଂ ସହଜଲଭ୍ୟ। ଘରୋଇ କ୍ଷେତ୍ରରେ ଏବଂ ବ୍ୟବସାୟିକ କ୍ଷେତ୍ରରେ ସୌରଶକ୍ତି କାରଣରୁ ଆତ୍ମନିର୍ଭରଶୀଳତା ଆସୁଛି। କଳାହାଣ୍ଡି ଭଳି ଅନୁନ୍ନତ ଜିଲ୍ଲାରେ ଲୋକଙ୍କୁ ଆତ୍ମନିର୍ଭରଶୀଳ କରାଇବା ଦିଗରେ ସୌରଶକ୍ତିର ଉଲ୍ଲେଖନୀୟ ଭୂମିକା ଥିବାବେଳେ ନାରାୟଣୀ ଏଣ୍ଟରପ୍ରାଇଜର୍ସ ବାଙ୍ଗାଲୋରର ସେଲ୍କୋ ଫାଉଣ୍ଡେସନ ସହଯୋଗରେ ଏଥିପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିଛି। କଳାହାଣ୍ଡିର ନାରାୟଣୀ ଏଣ୍ଟରପ୍ରାଇଜର୍ସ 2017 ମସିହାରୁ ସୌରଶକ୍ତି କ୍ଷେତ୍ରରେ କାର୍ଯ୍ୟ ଆରମ୍ଭ କରିଥିବା ବେଳେ 2018 ମସିହାରେ ସେଲ୍କୋ ଫାଉଣ୍ଡେସନ ସହ ଯୋଡ଼ି ହୋଇଥିଲା। ପୂର୍ବରୁ ନାରାୟଣୀ ଏଣ୍ଟରପ୍ରାଇଜର୍ସ କେବଳ ହୋମ୍ ଲାଇଟିଂ ଓ ଘରୋଇ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବେଳେ ସେଲ୍କୋ ଫାଉଣ୍ଡେସନ ସହ ଯୋଡ଼ି ହେବା ପରେ ସ୍ଥାନୀୟ ଲୋକଙ୍କ ଜୀବନ ଜୀବିକାକୁ ପ୍ରାଥମିକତା ଦେବା ଆରମ୍ଭ କରିଥିଲା।
ଆରୁ ଆମେ କିଛି ଚାଷବାସ କରବାର୍ ଲାଗି ଚାହୁଁଥିଲୁ, କଲେ ବି ନେଇ ହଉଥିଲା ପାଏନ୍ ବର୍ଷା ଅଭାବରୁ। ଆରୁ ତେଣୁକରି ଆମେ ଆଜ୍ଞା ମନକେ କହିଲୁ ଯେ ଆମକେ ପାଣିର ସୁବିଧା ଲାଗି ଆମର୍ ଗ୍ରୁପ୍ ଉପରକେ ଉଠି ନେଇ ପାରୁଛେ କି କିଛି ନେଇ ହଉଛେ। ତେଣୁ ଆମକେ ସେଲ୍କୋ ପାଣି ଦେଲା ଆର୍ ନାରାୟଣୀ ଆସିକରି ଆମକେ ଇ ସୋଲାର ବସେଇ ଦେଲା। ତେଣୁକରି ଏବେ ଆମେ ଚାଷବାସ କରି କରି ଉପକୃତ ହେମୁ ଆର୍ ହେଇ ଆସୁଛୁଁ। ଆରୁ ଏବେ ପର୍ଯ୍ୟନ୍ତ ଆମେ ଚାଷବାସ କରିଛୁଁ, ହେଲେ ବିଜନେସ୍ ନେଇ ହେଇପାରବାର୍ ତା। ପାଣି ଯେନ୍ ଦିନୁ ହେଲା ସେଦିନୁ ଚାଷବାସ ଟିକେ କରି କରି ଆସୁଛୁଁ ଆରୁ।
ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା କଳାହାଣ୍ଡିର ରେକର୍ଡ ପରିମାଣର ଧାନ ଉତ୍ପାଦନ ପାଇଁ ଜିଲ୍ଲାରେ ବହୁ ସଂଖ୍ୟକ ରାଇସ୍ ସେଲର କାର୍ଯ୍ୟକ୍ଷମ ହୋଇଛି। ରାଇସ୍ ସେଲରଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବିଦ୍ୟୁତ୍ ଉପରେ ନିର୍ଭରଶୀଳ। ମହଙ୍ଗା ତଥା ବ୍ୟବସାୟିକ ବିଜୁଳି ସଂଯୋଗ ଓ ବାରମ୍ବାର ଅଘୋଷିତ ବିଜୁଳି କାଟ କାରଣରୁ ରାଇସ୍ ସେଲରଗୁଡ଼ିକ ସହ ଏଠି କାମ କରୁଥିବା ଶ୍ରମଜୀବୀମାନେ ପ୍ରଭାବିତ ହେଉଥିଲେ। ଏବେ କିନ୍ତୁ ସୌରଶକ୍ତି ସେମାନଙ୍କୁ ଶକ୍ତି ଆତ୍ମନିର୍ଭରଶୀଳତା ସହିତ ଶକ୍ତି ସ୍ୱାଧୀନତା ଦେଉଛି। ସୌରଚାଳିତ ମିଲେଟ୍ ମେସିନ୍, ଡାଲି ମିଲିଂ ମେସିନ୍, ତେଲ ପେଡ଼ା ମେସିନ୍ ସହ ସୋଲାର ଡିସି ଫ୍ରିଜ୍ ଆଦି ଅଞ୍ଚଳର ଯୁବକ ଯୁବତୀଙ୍କୁ ଆତ୍ମନିଯୁକ୍ତିର ସୁଯୋଗ ଭେଟି ଦେଇଛି।
ଯେ ଲାଇଟ୍ ଚାଷୀ କରବାର୍ ଲାଗି ତ ସବୁ ଇଣ୍ଟରେଷ୍ଟେଡ଼ ଥିଲେ, କିନ୍ତୁ ଲାଇଟ୍ ପ୍ରୋବ୍ଲେମ୍ ଲାଗି ନାଇଁ ଗୋଟେ ଦିନ ଲାଇଟ୍ ବନ୍ଦ ହେଇଗଲା ବୋଲେ ଚାଷ ଗଲା, ଇ ଭଳିଆ ସମସ୍ୟା ହେଉଥିଲା। ଏବେ ଆମକେ ସେଲକୋ କମ୍ପାନୀ କି ସେଲକୋ ତରଫରୁ ଯେନ୍ଟା ଆମକେ ସୋଲାର ପମ୍ପ ଗୋଟେ ମିଲିଛେ, ତ ସେଥିନେ ଇ ବର୍ଷ ଲାଗି ଇ ବର୍ଷ ଆରମ୍ଭ କରିଛୁ ଆମେ। ଆଉ ଖାଇବାକେ ବି କିଛି ମିଲୁଛେ ଆର୍ କିଛି ପଇସା ପତର ବି ଆମକେ ମିଲୁଛେ। ଏଇ ଭିତରୁ ଆଗକେ ଆର୍ ଭଲ୍ କରି ଚାଷ କରୁ ବୋଲିକରି ଭାବିଛୁ।
କଳାହାଣ୍ଡି ଆଜ୍ଞା। ଆଜ୍ଞା, ଆମକେ ମସିନ୍ ଦେଇଛେ ଆଜ୍ଞା, ସେଲକୋ କମ୍ପାନୀକେ ସାହାଯ୍ୟ କରୁଛେ ଗୁଣ୍ଡ ମସିନ୍ ଆଜ୍ଞା। ନଡ଼ିଆ ପିସି ହଉଛେ ଆଜ୍ଞା, ଗହମ ପିସି ହଉଛେ ଆଜ୍ଞା, ଧାଏଲ୍ ଆଜ୍ଞା, ସବୁ କାନ୍ଦୁଲ ପିସି ହଉଛେ ଆଜ୍ଞା, ସବୁ ହଳଦୀ ହୁଲଦା ପିସି ହେବା ଆଜ୍ଞା, ସବୁ କିଛି ପିସି ହେବା।
କମ୍ ଦାମରେ ସୌରଶକ୍ତିର ଉପଯୋଗରେ କୁମ୍ଭାରଶାଳ, କମାରଶାଳରେ ଉତ୍ପାଦନ ବୃଦ୍ଧି ପାଉଛି। ଏସବୁ ଫଳରେ ଅର୍ଥନୈତିକ ସମୃଦ୍ଧି ଆଡ଼କୁ ଯୁବକ ଯୁବତୀ ଅଗ୍ରସର ହେଉଛନ୍ତି। ପାରମ୍ପରିକ ବିଦ୍ୟୁତ୍ ଯୋଗାଣ ବିଗତ ଦିନରେ ଘଣ୍ଟା ଘଣ୍ଟା ଧରି ବିଚ୍ଛିନ୍ନ ହେଉଥିଲା। ମାତ୍ର ବର୍ତ୍ତମାନ ସୌରଶକ୍ତି କାରଣରୁ ଘରେ ନିରନ୍ତର ଆଲୋକ ସୁବିଧା ସହ ଫ୍ୟାନ୍ ଓ ଅନ୍ୟ ବୈଦ୍ୟୁତିକ ଉପକରଣ ବ୍ୟବହାର ସହଜରେ ସମ୍ଭବ ହୋଇପାରିଛି। ଅପହଞ୍ଚ ଅଞ୍ଚଳରେ ସୋଲାର ପ୍ଲାଣ୍ଟ ଜରିଆରେ ଆତ୍ମନିଯୁକ୍ତିର ବ୍ୟାପକ ସୁଯୋଗ ସୃଷ୍ଟି କରି ସେଲକୋ ଫାଉଣ୍ଡେସନ ସହ ନାରାୟଣୀ ଏଣ୍ଟରପ୍ରାଇଜର୍ସ କଳାହାଣ୍ଡି ଭଳି ଅଞ୍ଚଳର ବିକାଶରେ ନିଜର ଯୋଗଦାନ ଜାରି ରଖିବେ ବୋଲି ନାରାୟଣୀ ଏଣ୍ଟରପ୍ରାଇଜର୍ସର ମୁଖ୍ୟ ସୁଧାଂଶୁ ସ୍ୱାଇଁ ପ୍ରକାଶ କରିଛନ୍ତି।
2018ଠୁ ସେଲକୋ ଫାଉଣ୍ଡେସନ ସହିତ ଆମେ ଜଡ଼ିତ ହୋଇଅଛୁ। ସୋଲାରରେ ଆମେ ଆଗରୁ ଜେନେରାଲି ଯେଉଁ home lighting system, power plant ଏଗୁଡ଼ାକ ଉପରେ ବହୁତ କାମ କରୁଥିଲୁ, କିନ୍ତୁ ସେଲକୋ ସହିତ ଜଏଣ୍ଟ ହେଲା ପରଠାରୁ ଲାଇଭଲିହୁଡ଼ ପ୍ରୋଜେକ୍ଟ ଉପରେ ବହୁତ ଆମେ ପ୍ରାଧାନ୍ୟ ଦେଇଛୁ। ଲାଇଭଲିହୁଡ଼ ପ୍ରୋଜେକ୍ଟ ମାନେ ଯେଉଁ ପ୍ରୋଜେକ୍ଟରେ କି ଜଣେ ତାର ନିଜର ଜୀବିକାଟା ରିନ୍ୟୁଏବଲ୍ ଏନର୍ଜି ୟୁଜ୍ କରିକିନା ଅର୍ଜନ କରିପାରିବ।